ଜାତୀୟ ପ୍ରେସ ଦିବସ ପାଳିତ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳନ ହୋଇଯାଇଛି। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଆୟୋଜିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବିଭିନ୍ନ ପ୍ରକାର ଦାବି ବିଷୟରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତ ସୋସାଇଟି ପାଇଁ କାମ କରୁଛୁ, ଯେହେତୁ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସମସ୍ତ ବିଭାଗର କର୍ମକର୍ତ୍ତା ସମସ୍ତଙ୍କ ସହିତ କୋଅର୍ଡିନେସନ୍ ରଖିକି ସମସ୍ତ ସାମ୍ବାଦିକମାନଙ୍କୁ ସମାଜ ପାଇଁ କାମ କରିବା ପାଇଁ ନିଶ୍ଚିତ ଭାବରେ ଆଜିର ଏଇ ଜାତୀୟ ପ୍ରେସ୍ ଦିବସରେ ମୁଁ ଅନୁରୋଧ କରୁଛି। ତେଣୁ ସମସ୍ତେ ଆଶା କରିବା, ସମାଜର ଉନ୍ନତି ପାଇଁ ନିଶ୍ଚିତ ଭାବରେ ମିଳିମିଶି ସମସ୍ତ ପ୍ରକାର କୋଅର୍ଡିନେସନ୍ ରଖିକି କାମ କରିବୁ।
ଦିବସ ପାଳନ କରୁଛୁ, କିନ୍ତୁ 2023ର ଏ ଯେଉଁ ଜାତୀୟ ପ୍ରେସ୍ ଦିବସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆମର ଯେଉଁ ଚର୍ଚ୍ଚା ହେଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ଏବଂ ବହୁତ ଗୁଡ଼ିଏ ଜିନିଷ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଜାଣିବାର ଥିଲା। ଅନେକ ସାମ୍ବାଦିକ ବନ୍ଧୁ ଏଠାରେ ଉପସ୍ଥିତ ରହିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେମାନଙ୍କର ଯେଉଁ ମତ ରଖିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, ବହୁତ ଖୁସି ଲାଗିଲା ଯେ ଆମ ଭିତରେ ବି ଜ୍ଞାନ ଅଛି। ବହୁତ ଲୋକ ଏଇଟା ଉପଲବ୍ଧି କଲେ ଏବଂ ଜର୍ଣ୍ଣାଲିଜିମ୍ ପ୍ରଫେସର ଡକ୍ଟର ସୌରଭ ଗୁପ୍ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେ ଯେଉଁ ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ବୁଝେଇଲେ, ଏଇଟା ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସତ୍ତ୍ୱେ ADM sir ଯେଉଁ କହିଲେ, ସାମାଜିକ କାମ କରିବା ପାଇଁ ସେ ଯେଉଁ ପ୍ରୋତ୍ସାହନ ଦେଲେ, ଏଇଟା ଗୋଟେ ଭଲ କଥାଟେ କହିଲେ। ସେ କହିଲେ କି ନ କହିଲେ, ସାମ୍ବାଦିକମାନେ ନିଶ୍ଚିତ ରୂପରେ ଭଲ କାମ କରୁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକି ମୁଁ କହୁଛି, ଗତ ଦିନର କରୋନା ପିରିୟଡ଼ରେ ବି ଆପଣମାନେ ଦେଖିଥିବେ ଏବଂ ଅନ୍ୟ ସମୟରେ ବି ଦେଖିଥିବେ, ସାମ୍ବାଦିକମାନଙ୍କ ପ୍ରତ୍ୟେକ କ୍ଷେତ୍ରରେ ସମାଜ ସେବାରେ ସେମାନେ ବ୍ରତୀ ଏବଂ ସେମାନେ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କାମ କରୁଛନ୍ତି। ତେଣୁ ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଏଇଭଳିଆ କାର୍ଯ୍ୟରତ ରୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରୁହନ୍ତୁ ଏବଂ ସମାଜ ପାଇଁ କିଛି କରନ୍ତୁ। ଧନ୍ୟବାଦ।
ବିଭାଗ, ସାମ୍ବାଦିକତା ଏବଂ ଜନସଞ୍ଚାର ବିଭାଗ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, କୋରାପୁଟ। ଆଜି 16 ନଭେମ୍ବର 2023, ଜାତୀୟ ପ୍ରେସ୍ ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1966ରେ ଭାରତୀୟ ପ୍ରେସ୍ କାଉନସିଲର ପ୍ରତିଷ୍ଠା ଏଇ ଦିନରେ ହେଇଥିଲା। ସେଇଥିପାଇଁ ଏଇ ଦିନଟାକୁ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରାଯାଉଛି। ଭାରତୀୟ ପ୍ରେସ୍ କାଉନସିଲର ଦୁଇଟା ମ୍ୟାଣ୍ଡେଟ୍ ଅଛି। ପ୍ରଥମ ହେଉଛି to safeguard freedom of press, ଅର୍ଥାତ୍ ସାମ୍ବାଦିକ ଏବଂ ସାମ୍ବାଦିକତାର ସ୍ୱାଧୀନତାକୁ ସେ ପ୍ରୋଟେକ୍ଟ କରିବ। ଆଉ ଗୋଟେ ହେଉଛି to ensure high quality of ethical journalism, ଅର୍ଥାତ୍ ସାମ୍ବାଦିକତାର ନୀତି ପାଳନ ହେଉଛି କି ନାହିଁ ସେଇଟା ସେ ଦେଖିବ। ଆଜିର ଯେଉଁ ଏଇ 2023ର ନ୍ୟାସନାଲ ପ୍ରେସ୍ ଡେର ଯେଉଁ ଥିମ୍ଟା, ସେ ଥିମ୍ଟା ହେଉଛି "Journalism in the era of artificial intelligence". Artificial intelligence ହେଉଛି ଗୋଟେ ବୈଜ୍ଞାନିକ ପଦ୍ଧତି, ଯାହାଦ୍ୱାରା ଆଲଗୋରିଦମ ଭିତ୍ତିକ କିଛି ପ୍ରୋଗ୍ରାମିଂ କରାଯାଉଛି, ଯେଉଁଟାକି ଆପେ ଆପେ ତଥ୍ୟ ଭଣ୍ଡାରକୁ ବେସ୍ କରିକି କଣ୍ଟେଣ୍ଟ ସାମ୍ବାଦିକମାନଙ୍କୁ ଦିଆଯାଏ। ଜଣେ ସାଧାରଣ ଲୋକ ବି କଣ୍ଟେଣ୍ଟ ଜେନେରେଟ୍ କରିପାରିବ। ସେଥିପାଇଁ ଏଟାକୁ ଜେନେରେଟିଭ୍ AI କୁହାଯାଏ। ୟୁରୋପର ପ୍ରାୟ ସମସ୍ତ ମିଡ଼ିଆ ହାଉସରେ ଜେନେରେଟିଭ୍ AIର ଇନଷ୍ଟଲେସନ୍ ହେଇସାରିଛି, କିନ୍ତୁ ଏସିଆରେ ମିଡ଼ିଆ ହାଉସେସ୍ ପାଖରେ ଏତେ ପଇସା ନାହିଁ, ସେଥିପାଇଁ ହଉନି। କିନ୍ତୁ AI ଯଦି ପଳାଇ ଆସିବ ଆମ ଦେଶକୁ, କ'ଣ ହେବ? ତାର କିଛି ଭଲ ଜିନିଷ ଅଛି। ଆମେ ଟେକ୍ନୋଲୋଜିକୁ ଭଲ ଭାବରେ ବ୍ୟବହାର କରିକି ଆମ ଗାଁ ଗହଳିର, ଜିଲ୍ଲାର ଗୋଟେ ତଥ୍ୟ ଭଣ୍ଡାର ବନେଇ ପାରିବା, ଅଥବା ମାସ୍ ସ୍କେଲରେ ସାମ୍ବାଦିକଙ୍କର ଚାକିରି ପଳେଇବ ଆଉ ସେ AI ଆମ ତଥ୍ୟକୁ ଚୋରି କରିକି ପରିବେଷଣ କରିବ। କିନ୍ତୁ it's too early to comment. ଏବେ ଆଲାପ ଆଲୋଚନା ଚାଲିବ, ଆମେ ଦେଖିବା AIକୁ କେମିତି ଆମେ ଭଲ ଭାବରେ ବ୍ୟବହାର କରିବା।
କେନ୍ଦ୍ରୀୟ ବିଶ୍ୱାସ ଗଣମାଧ୍ୟମ ଏବଂ ଗଣଯୋଗାଯୋଗ ବିଭାଗ ମୁଖ୍ୟ ଡକ୍ଟର ସୌରଭ ଗୁପ୍ତା ଯୋଗଦେଇ କୃତ୍ରିମ ପ୍ରଜ୍ଞା ଯୁଗରେ ଗଣମାଧ୍ୟମ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରାଜ୍ୟ ସିସାଙ୍କ ଅଧ୍ୟକ୍ଷତାରେ ଆୟୋଜକ ବୈଠକରେ କୋରାପୁଟ ପ୍ରେସ୍ କ୍ଲବ ସଭାପତି ଭବାନୀ ଶଙ୍କର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।